ରାୟଗଡ଼ ବାଲୁଙ୍କେଶ୍ୱରଙ୍କ ରତ୍ନମୁଦ ପ୍ରତିଷ୍ଠା। ଧର୍ମ ମାସ କାର୍ତ୍ତିକ ମାସ। ଏହି ମାସରେ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଭକ୍ତି ଭାବନା ଜାଗ୍ରତ ହୋଇଥାଏ। କାର୍ତ୍ତିକ ମାସରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କୁ ରତ୍ନମୁଦ ପ୍ରତିଷ୍ଠା ଭଳି ଶୁଭ ସୌଭାଗ୍ୟ ପ୍ରାପ୍ତ ହୋଇଛି। ରାୟଗଡ଼ ପିଏଚ୍ଡିଠାରେ ରାଜରାଜୁଡ଼ା ଅମଳରୁ ରହିଥିବା ବାଲୁଙ୍କେଶ୍ୱର ମହାଦେବ ନବନିର୍ମିତ ମନ୍ଦିର ରତ୍ନମୁଦ ପ୍ରତିଷ୍ଠା ଧୁମଧାମରେ ପାଳିତ ହୋଇଛି। ପୁରୋହିତମାନଙ୍କ ମନ୍ତ୍ରଧ୍ୱନି ସାଙ୍ଗକୁ ବେଦପାଠର ଉଚ୍ଚାରଣରେ ଉକ୍ତ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନୀତିକାନ୍ତି ଅନୁଯାୟୀ 3 ଦିନ ଧରି ମହା ଆଡ଼ମ୍ବରରେ ପୂଜା, ହୋମ, ନାମ ସଂକୀର୍ତ୍ତନ, ଅନ୍ନଯଜ୍ଞ, ଘୃତଯଜ୍ଞ ପବିତ୍ର କାର୍ଯ୍ୟକ୍ରମ ହେଲା।
ସୁମଲତା ଚମ୍ପାଇ। ମୁଁ ବହୁତ ଖୁସି ମନ୍ଦିରକୁ ଆସିକି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏଠି ହୋମ ହେଉଛି, ଯଜ୍ଞ ହେଉଛି, କୀର୍ତ୍ତନ ହେଉଛି। ବହୁତ ଆଡ଼ୁ ବହୁତ ଲୋକମାନେ ଆସୁଛନ୍ତି ଦୂର ସ୍ଥାନକୁ। ବହୁତ ଶାନ୍ତି ଲାଗୁଛି ଏଠିକି ଆସିକି। ବହୁତ ପୁରୁଣା ମନ୍ଦିର। ଆମେ ଏଇଠି ସମସ୍ତ ହସ ଖୁସି ସବୁ ସମସ୍ତେ ପରିବାର ସହିତ ଆସୁଛନ୍ତି। ଭଲ ଲାଗୁଛି, ପରିବେଶ ଭଲ ଅଛି। ପାହାଡ଼ ଉପରେ ମନ୍ଦିର, ସମସ୍ତଙ୍କୁ ଶାନ୍ତି ଲାଗୁଛି। ପୁରାତନ ମନ୍ଦିର। ହଁ, ଏଇଠି ସମସ୍ତେ ପ୍ରସାଦ ସେବନ କଲେ। ହଁ, ହୋମ ହେଉଛି, ଚାଲିଛି, କୀର୍ତ୍ତନ ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି ଏଠିକି ଆସିକି। ବହୁତ ଭଲ ଲାଗୁଛି।
ଚରଣ ରଥ, ରାୟଗଡ଼ା ପୁରୋହିତ। ରାୟଗଡ଼ା ନଗରର ବହୁ ପୁରାତନ ରାଜାଙ୍କର ଅମଳରୁ ପ୍ରତିଷ୍ଠିତ ହୋଇ ଆଜି ସୁଦ୍ଧା ଭଗବାନ ବାଲୁଙ୍କେଶ୍ୱରଙ୍କର ସେବା ଅର୍ଚ୍ଚନା ଚାଲି ରହିଛି। ଆଜି ଭଗବାନଙ୍କର ନୂଆ ନବନିର୍ମିତ ମନ୍ଦିରରେ ରତ୍ନମୁଦ କର୍ମ ସମ୍ପନ୍ନ କରାଗଲା। ଆଜି ଦିନ ଧରି 3 ଦିନ ପୂର୍ବରୁ ଆମେ ଏହି ଯଜ୍ଞ ସମାରୋହ କରିଅଛୁ। ଆଜିର ଦିନରେ ଭଗବାନଙ୍କର ସେବା ଅର୍ଚ୍ଚନା ପୂର୍ବକ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ ପୂର୍ବକ ଭଗବାନଙ୍କ ରତ୍ନ କଳସରେ ରତ୍ନନ୍ୟାସ ପୂର୍ବକ, ରତ୍ନନ୍ୟାସ, ଧାନ୍ୟ ନ୍ୟାସ ପୂର୍ବକ ସମସ୍ତ ଭକ୍ତବୃନ୍ଦଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଯାଇ ରତ୍ନ କଳସରେ ଧାନ, ସୁବର୍ଣ୍ଣ, ଦକ୍ଷିଣ ସଦକ୍ଷିଣା ନିକ୍ଷେପ କରି, ସ୍ଥାପନ କରି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଆମର 10 ତାରିଖ ଦିନଠାରୁ ଆମର ଆରମ୍ଭ କରି ଆଜି 13 ତାରିଖ ଦିନ ସମ୍ପୂର୍ଣ୍ଣ ହେଇଛି।
ରତ୍ନମୁଦ ପ୍ରତିଷ୍ଠା ସହ ପୂର୍ଣ୍ଣାହୁତି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଶ୍ରଦ୍ଧାଳୁମାନେ ରତ୍ନମୁଦ ପ୍ରତିଷ୍ଠାରେ ଭାଗ ନେଇ ଧାନ, ସୁନା, ଟଙ୍କା, ନବରତ୍ନ, କଉଡ଼ି, ଗୁଆ ପ୍ରଦାନ ପୂର୍ବକ ଭାବ ବିହ୍ୱଳ ହୋଇ ଭଗବାନଙ୍କ ଶରଣରେ ଆଶୀର୍ବାଦ ଲାଭ କରିଛନ୍ତି। ଏହି ପବିତ୍ର ଉତ୍ସବରେ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଏବଂ ଶ୍ରଦ୍ଧାଳୁ ଲୋକନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ବେଳେ ମନ୍ଦିର କମିଟି ସଭାପତି ଝୁନା ପଣ୍ଡା, ରଞ୍ଜନ ରଥ, ମହେନ୍ଦ୍ର ରଥ, ପ୍ରସନ୍ନ ସୁବୁଦ୍ଧି, ପ୍ରଶାନ୍ତ ପଟ୍ଟନାୟକ, ବାପି ତ୍ରିପାଠୀ, ଟୁନା ଦାସ, ଗୋପରଞ୍ଜନ ବକ୍ସିପାତ୍ର ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ମନ୍ଦିର ପୂଜକ ପ୍ରଦୀପ ରଣା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଅତିଶୀଘ୍ର ଆଗାମୀ ଦିନରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି।